ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟିକୁ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସାରା। ତେବେ ଭିଡିଓରେ ସାରାଙ୍କ ଗ୍ଲାମରସ୍ ଅନ୍ଦାଜକୁ ପସନ୍ଦ କରିଛନ୍ତି ଦର୍ଶକ।
ଆରେ ଗୀତା, ଭୋକ ଲାଗିଲାଣି ମ, କ'ଣ ଯୋଡ଼େ ଖାଇବାକୁ ଆଣ।
ନଉଛି।
ଭିଡିଓରେ କ୍ୟାଜୁଆଲ ଲୁକ୍ରେ ନଜର ଆସିଛନ୍ତି ସାରା।
ଆରେ ଯାହା ଆଣିବା କଥା ଶୀଘ୍ର ଆଣ, ଖାଇଲେ ମୁଁ ଅଫିସ ଯିବି ନା।
ସେହିପରି ଭିନ୍ନ ଭିନ୍ନ ଉପାୟରେ ନିଜକୁ ଏଣ୍ଟରଟେନ୍ କରିଛନ୍ତି ସାରା। ବର୍ତ୍ତମାନ ସୁଦ୍ଧା ପାଖାପାଖି 3.5 ଲକ୍ଷ ଲୋକ ଭିଡିଓକୁ ଲାଇକ୍ କରିଛନ୍ତି।
କେତେ ଟାଇମ୍ ବାଜିଛି କି?
ତେବେ ସାରାଙ୍କୁ ବହୁତ ଜଲ୍ଦି ବଲିଉଡରେ
8:30 ହେଲାଣି।
ମୋଟେ ତ 8:30 ହେଇଛି, ଏତେ ତରତର କାହିଁକି ହଉଛ?
ଅଭିନେତ୍ରୀ ଭାବରେ ଦେଖିବାକୁ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଆରେ ବାହାରୁ ବାହାରୁ 8:30 କେତେବେଳେ 9:30 ହେଇଯିବ ଜଣା ପଡ଼ିବନି। ଆରେ ବା, ସକାଳୁ ସକାଳୁ ଭେଜିଟେବଲ ଉପମା, ତା ସାଙ୍ଗକୁ ସମ୍ବର, ମଟର ତରକାରୀ। ଆହା ହା ହା, ମୁଁ ତ ଭାବିଥିଲି ଆଜି ମୋତେ ଉପାସରେ ଅଫିସ ଯିବାକୁ ପଡ଼ିବ।
କାଇଁ, କୋଉ ଦିନ କେବେ ଉପାସରେ ଅଫିସ ଯାଇଥିଲ?
ଆରେ ଯାଇନି କେବେ, ହେଲେ ଯୋଉଟା କେବେ ହେଇନି ସେଟା କେବେ ହବନି ବୋଲି କ'ଣ କିଛି ମାନେ ଅଛି? ଆଜି ହୁଏତ ଯିବାକୁ ପଡ଼ିଥାନ୍ତା।
ଏମିତି କାହିଁକି କହିଲ?
ସକାଳୁ ସକାଳୁ ତମେ ମତେ ଶୁଣେଇଲଣି, ଆଜି ବ୍ରେକଫାଷ୍ଟ, ଲଞ୍ଚ, ଡିନର କିଛି ବି ଘରେ ମିଳିବନି।
ଏମିତି କାହିଁକି କହିଲି ସେ କଥା ଟିକେ ଭାବୁନ।
ବାପା ବୋଉଙ୍କର ଏଠି ରହିବାକୁ ନେଇ ତମେ ଏତେ ଟେନସନ୍ କାହିଁକି ହେଇ ପଡୁଛ? ସେମାନେ ଆଗ ଆସନ୍ତୁ।
ଦେଖ, ମୋ ବୋଉ କହିଛି ଆଜି ଆସିବ, ଆଉ ତମ ବାପା ସିଏ ବୋଧେ ଆଜି ଆସି ପହଞ୍ଚିଯିବେ। ଦିନରେ ଚଳିବାରେ କିଛି ଅସୁବିଧା ନାହିଁ, ହେଲେ ମେନ୍ ପ୍ରୋବ୍ଲେମ୍ ହେଉଛି ରାତିରେ ଶୋଇବା। ବେଡରୁମ୍ କହିଲେ ତ ଦିଟା, ୟା ଭିତରେ କିଏ କୋଉଠି ଶୋଇବ? ଗୋଟେ କାମ କଲେ ହବ, ଆମ ବେଡରୁମ୍ରେ ମୋ ବୋଉ ଆଉ ମୁଁ ଶୋଇଯିବୁ, ତମେ ଆଉ ବାପା ଗେଷ୍ଟ ରୁମ୍ରେ ଶୋଇପଡ଼ିବ।
ଗେଷ୍ଟ ରୁମ୍ରେ କେତେଟା ବେଡ୍ କି?
ଗୋଟେ।
ଗୋଟେ ବେଡ୍ରେ ଆମେ 2 ଜଣ କେମିତି ଶୋଇବୁ?
ଆଡ଼ଜଷ୍ଟ କରିନବ। ମୁଁ ଆଉ ମୋ ବୋଉ ପୁଣି ତ ଆମ ବେଡରୁମ୍ରେ ଆଡ଼ଜଷ୍ଟ କରିବୁ।
ଆରେ ଏଇ ବେଡରୁମ୍ର ବେଡ୍ଟା ବଡ଼, ଆରାମରେ 2 ଜଣ ଶୋଇ ହବ।
ତାହେଲେ ତମେ ଆଉ ବାପା ଆମ ବେଡରୁମ୍ରେ ଶୋଇପଡ଼ୁନ, ଆମେ ଗେଷ୍ଟ ରୁମ୍କୁ ଚାଲିଯିବୁ।
ବାପା ଆମ ବେଡ୍ରେ ଶୋଇବେନି।
କାହିଁକି?
ବାପା କ'ଣ ପୁଅ ବୋହୂ ବେଡ୍ରେ ଶୁଅନ୍ତି?
ତାହେଲେ ବୋଉ କେମିତି ତା ଝିଅ ଜ୍ୱାଇଁଙ୍କ ବେଡ୍ରେ ଶୋଇବ?
ମୁଁ କ'ଣ ଏ ପ୍ରସ୍ତାବ ଦେଇଥିଲି? ତମେ ଦେଇଥିଲ।
ମୁଁ ଯେହେତୁ ପ୍ରସ୍ତାବ ଦେଇଥିଲି, ମୁଁ ଆଡ଼ଜଷ୍ଟ କରିବାକୁ ରାଜି ଅଛି, କିନ୍ତୁ ତମେ ତ ରାଜି ହଉନ।
କିରେ, ରାଜି ହେଲା ପରି କଥାଟା କହିଲେ ସିନା ହବ।
ମୋ କଥା ଯଦି ପସନ୍ଦ ହେଲାନି ଏବେ, ତାହେଲେ ତମେ କୁହ କ'ଣ କରିବା?
କହିବି, ବ୍ୟସ୍ତ କାହିଁକି ହଉଛ? ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅ।
ତମେ ବସି ଚିନ୍ତା କରୁଥାଅ, ମୋର ତେଣେ ବହୁତ କାମ ପଡ଼ିଛି, ମୁଁ ଯାଉଛି।
ସେଇନା କି ରାଗରୁ ସମାନ ଅଭିମାନ, ସେଇନା କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଆରେ କଫି ଆଣିଲ?
ତମେ କିଛି ଚିନ୍ତା କଲ?
କଫି ଦେଲେ ସିନା ଚିନ୍ତା କରିବି, ବିନା କଫିରେ କୋଉଠୁ ଚିନ୍ତା ଆସିବ?
ସକାଳୁ ପରା ଥରେ କଫି ପିଇଥିଲ, ଏଇଟା ହେଲା ତମର ସେକେଣ୍ଡ କପ୍। ମୁଁ ଦେଖୁଛି ତମେ କେତେ କପ୍ କଫି ପିଇ କ'ଣ କ'ଣ ସବୁ ଡିସିଜନ୍ ନଉଛ।
ସାଧୁ ସନ୍ଥମାନେ କହିଛନ୍ତି ଗୀତା, ଯାହା କରିବ ଭାବି ଚିନ୍ତିକି କରିବ।
ଭାବୁନ, କିଏ ତମକୁ ମନା କରୁଛି?
ଆଚ୍ଛା ଗୀତା, ଏମିତି କଲେ ହୁଅନ୍ତାନି?
କେମିତି?
ତମେ ଆଉ ମୁଁ ବେଡରୁମ୍ରେ ଶୋଇଯାଆନ୍ତେ, ବାପା ଶୋଇଯାଆନ୍ତେ ଗେଷ୍ଟ ରୁମ୍ରେ।
ଆଉ ମୋ ବୋଉ?
ଡ୍ରଇଂ ରୁମ୍ରେ ଏଇ ଯୋଉ ଫୋଲ୍ଡିଂ ସୋଫାଟା ପଡ଼ିଛି, ତାକୁ ଖୋଲିଦେଲେ ଜଣେ ତ ଆରାମରେ ଶୋଇପାରିବ।
ଭଲ ଆଉ, ତମ ବାପା ଆରାମରେ ଶୋଇବେ ଗେଷ୍ଟ ରୁମ୍ରେ, ଆଉ ମୋ ବୋଉ ଶୋଇବ ଡ୍ରଇଂ ରୁମ୍ ସୋଫା ଉପରେ। ଏମିତି ଚିନ୍ତା ତମର କୋଉଠୁ ଆସିଲା?
ମୋ ବାପା କ'ଣ ତମ ବାପା ନୁହନ୍ତି?
ମୁଁ କ'ଣ ମନା କଲି?
ଆଉ ତମ ବାପା କହୁଛ?
ହେଲା, ଆମ ବାପା କହୁଛି, ବାପାଙ୍କୁ ଶୁଆଇବା ମଶାରୀ ଭିତରେ ଆଉ ବୋଉକୁ ଶୁଆଇବା ମଶା ବଣରେ।
ଆରେ ବୋଉଙ୍କ ପାଇଁ ବି ମଶାରୀ ଟାଣିଦବା।
ସୋଫା ଉପରେ କେବେ ମଶାରୀ ବାନ୍ଧି ଶୋଇଥିଲ ନା ଆଜି କହୁଛ?
କାଇଁ, କ'ଣ ବାନ୍ଧି ହବନି?
ମୋଟେ ନୁହଁ। ମଶାରୀ ଟାଙ୍ଗିଲେ ବି ମଶାରୀକୁ ଖୋସି ହବନି, ସବୁ ମଶା ଭିତରେ ପଶିବେ। ଏମିତି ମଶାରୀକୁ ବାନ୍ଧିବା ଯାହା, ନ ବାନ୍ଧିବା ବି ସେଇଆ।
ଆଇଡିଆ, ତାହେଲେ ସେଇଆ କରିବା। ମଶାରୀ କେହି ବାନ୍ଧିବାନି, ମଶାବତୀ ଜାଳି ଶୋଇପଡ଼ିବା।
ତମେ ବିନା ମଶାରୀରେ ଶୋଇପାରିବ ତ?
ଆଡ଼ଜଷ୍ଟ କରିନେବି।
ମୋ ବୋଉ କିନ୍ତୁ ଆଡ଼ଜଷ୍ଟ କରିପାରିବନି। ମଶାରୀ ନ ଟାଙ୍ଗିଲେ ସେ ଶୋଇପାରିବନି କି ମଶା ଧୂଆଁ ନାକରେ ବାଜିଲେ ତାକୁ ନିଦ ହବନି, ମୁଣ୍ଡ ବିନ୍ଧିବ।
ଏମିତି ହେଲେ ପୁଣି କେମିତି ହବ? ଆଡ଼ଜଷ୍ଟ କରିବାକୁ ହବ ନା ଆଉ।
କି କଥା? ବୋଉ ଦିନେ ଅଧେ ପାଇଁ ତମ ଘରକୁ ଆସୁଛି ବୋଲି ଯାହା ତାର ଅଭ୍ୟାସ ନୁହଁ ସେଇଟା କରିବ?
ତାହେଲେ ବାପାଙ୍କୁ କହିବା ସୋଫା ଉପରେ ମଶାବତୀ ଜାଳିକି ଶୋଇଯିବେ।
ବାପା ତମକୁ ଖରାପ ଭାବିବେନି? ଘରକୁ ଯାଇ ବୋଉଙ୍କୁ କହିବେ, ପୁଅ ନିଜ ଶାଶୁକୁ ଗେଷ୍ଟ ରୁମ୍ରେ ଶୋଇବାକୁ ଦଉଛି ଆଉ ମତେ ଡ୍ରଇଂ ରୁମ୍ ସୋଫାରେ ଶୋଇବାକୁ କହୁଛି।
ଆଉ ଏମିତି ଯଦି ଖରାପ ଭାବିବେ ମୁଁ ଆଉ କ'ଣ କରିପାରିବି?
ଚିନ୍ତା କର, ସାଧୁ ସନ୍ଥମାନେ କହିଛନ୍ତି ଯାହା କରିବ ଭାବି ଚିନ୍ତି କରିବ।
ଆଚ୍ଛା, ମୋରି କଥା ମତେ ଶୁଣଉଛ?
ଆଉ କାହାକୁ ଶୁଣେଇବି?
ତମକୁ ହସ ଲାଗୁଛି ନା?
ଆଉ କ'ଣ କାନ୍ଦିବି? ତମେ ତ କହିଥିଲ ଯେତେ ଦିନ ଦୁନିଆରେ ରହିବା ହସି ହସି ଦିନ କଟେଇବା।
ଜୀବନରେ ପ୍ରେମ କରିବା ନିହାତି ଜରୁରୀ। ହଁ, ଜୀବନରେ ପ୍ରେମ କରିବା ନିହାତି ଜରୁରୀ। ଜୀବନରେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ମନର ରାଇଜେ ରହିବା ମଉଜେ ନିଜ ଇଚ୍ଛାରେ ଜୀଇବା ନିହାତି ଜରୁରୀ, ନିହାତି ଜରୁରୀ।
ଗୀତା, ଏ ଗୀତା, ଗୀତା, ଆରେ କୁଆଡ଼େ ଗଲ ମ?
ମୁଁ ତ କୁଆଡ଼େ ଯାଇନଥିଲି, କିଚେନରେ ହିଁ ତ ଥିଲି। ତମେ ତ 10 ମିନିଟ୍ ତଳେ ଡ୍ରଇଂ ରୁମ୍ରେ ବସିଥିଲ, ହଠାତ୍ କୁଆଡ଼େ ଚାଲିଗଲ। ମୁଁ ଦେଖିଲା ବେଳକୁ ଘର କବାଟ ସବୁ ମେଲା। ଯୁଆଡ଼େ ଯିବ କହିକି ଯିବନି?
ଆରେ କୁଆଡ଼େ ଯାଇନଥିଲି, ମୁଁ ଆମର ଏଇ ପଡ଼ିଶା ସୂର୍ଯ୍ୟବାବୁଙ୍କ ଘରକୁ ଯାଇଥିଲି।
କାହିଁକି?
ତମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ବାପା ବୋଉ ଆସି ଯଦି ମାସେ ବି ଆମ ପାଖରେ ରହନ୍ତି, ଆଉ ଚିନ୍ତା କରିବା କିଛି ଦରକାର ନାହିଁ।
କେମିତି? ଟିକେ ଖୋଲିକି କହୁନ।
ସୂର୍ଯ୍ୟବାବୁଙ୍କର ରୁମ୍ଟା ଖାଲି ପଡ଼ିଛି, ଆମେ ଚାହିଁଲେ ତାକୁ ବ୍ୟବହାର କରିପାରିବା।
ସୂର୍ଯ୍ୟବାବୁଙ୍କ ଫ୍ୟାମିଲି ପରା ରହୁଛନ୍ତି।
ଫ୍ୟାମିଲି କହିଲେ କିଏ କି? ସୂର୍ଯ୍ୟବାବୁ, ତାଙ୍କ ମିସେସ୍ ଆଉ ପୁଅ ବୋହୂ। ପୁଅ ବୋହୂ ତ ବର୍ଷା ହେଲାଣି କାନାଡ଼ାରେ ରହୁଛନ୍ତି। ଆଉ ରହିଲେ ସୂର୍ଯ୍ୟବାବୁ, ତାଙ୍କ ମିସେସ୍। ସେମାନେ ଆଉ 6-7 ଘଣ୍ଟା ପରେ ପୁଅ ବୋହୂଙ୍କ ପାଖକୁ ଚାଲିଯିବେ, ଫେରିବେ ଯାଇକି ମାସେ ପରେ। ସେତେ ଦିନ ଯାଏଁ ଘର ଆମର, ଖଟ ବଟ ସବୁ ତ ଅଛି, ଆରାମରେ ଆମେ ଚଳିପାରିବା।
ସୂର୍ଯ୍ୟବାବୁ କ'ଣ ତମକୁ ଡାକିକି ଏ କଥା କହିଲେ?
ଆରେ ସିଏ ମୋତେ ଏଇନେ ଫୋନ୍ କରିଥିଲେ, ପଚାରୁଥିଲେ ଆମେ ଟିକେ ତାଙ୍କ ଘରର ଚାବିକାଠି ରଖିବୁ କି? ଜଣେ ବିଶ୍ୱସ୍ତ ଲୋକ ହାତରେ ଘରର ଚାବିକାଠି ନ ଦେଇ କାନାଡ଼ା ଗଲେ କିଏ ଘର ଉପରେ ନଜର ଦେବ? ଆସିଲା ବେଳକୁ ଘର ମଶାଣି ହେଇଯାଇଥିବ।
ତମେ କ'ଣ କହିଲ?
କହିବି ଆଉ କ'ଣ, ହଁ ମାରିଦେଲି। ସହଜରେ ତ ଆମର ଆଉ ଗୋଟେ ଯୋଡ଼େ ରୁମ୍ ଦରକାର ଥିଲା। ଯିଏ ବି ଗେଷ୍ଟ ଆସନ୍ତୁ, ରହିବାରେ ଆଉ କିଛି ଅସୁବିଧା ହେବନି।
ହଁ ମାରିବା ପୂର୍ବରୁ ମତେ ଟିକେ ପଚାରିଲନି, ଏକା ଏକା ଡିସିଜନ ନେଇଗଲ।
କାଇଁ, କ'ଣ ଭୁଲ ହେଲା କି?
ଭୁଲ ହେଲାନି? ସୂର୍ଯ୍ୟବାବୁ ତାଙ୍କ ଘରର ଦାୟିତ୍ୱ ବିଶ୍ୱାସରେ ଆମ ଉପରେ ଛାଡ଼ିଦେଇ କାନାଡ଼ା ଯିବେ। ଆମେ ତାଙ୍କ ଘରକୁ ନଜର ଦବା ନା ନାଇଁ?
ହଁ, ଦବା।
ତା ମାନେ ସୂର୍ଯ୍ୟବାବୁ କାନାଡ଼ାରୁ ନ ଫେରିଲା ଯାଏଁ ଆମେ ତାଙ୍କ ଘରକୁ ଜଗି ରହିବା। କୁଆଡ଼େ ଟିକେ ବାହାରକୁ ଯାଇପାରିବାନି କି ତମ ଘର କି ଆମ ଘରକୁ ବି ଯାଇପାରିବାନି, ଏଇଆ ତ?
ଯିବାନି କେମିତି? ଯିବାକୁ ତ ପଡ଼ିବ।
କି କଥା ତମେ କହୁଛ? ସୂର୍ଯ୍ୟବାବୁଙ୍କ ଭରସାକୁ ଭସେଇ ଦେଇ ଆମେ ତାଙ୍କ ଘରକୁ ସେମିତି ଛାଡ଼ିଦେଇ ଚାଲିଯିବା? ଏଇଟା କ'ଣ ମଣିଷ ପଣିଆ? ଆମେ ଆସିଲା ବେଳକୁ ଯଦି ତାଙ୍କ ଘରୁ ଚୋରି ହେଇଯାଏ, କିଏ ଆମ ପିଠିରେ ପଡ଼ିବ?
ଚୋରି? ଚୋର ଚାହିଁଲେ ଆମ ଘରୁ କ'ଣ କିଛି ନେଇପାରିବନି?
ଆମର ଚୋରି ହେଲେ ଆମେ ସମ୍ଭାଳି ନବା, ହେଲେ ତାଙ୍କର ଯଦି କିଛି ଜିନିଷ ଚୋରି ହେଇଯାଏ, ତମେ ନିଜକୁ କ୍ଷମା ଦେଇପାରିବ?
ଅବଶ୍ୟ ତମେ ଯାହା କହୁଛ ପୁରାପୁରି ଠିକ୍ କଥା। ତାହେଲେ ଏବେ କ'ଣ କରିବା?
କରିବା କ'ଣ? ସୂର୍ଯ୍ୟବାବୁଙ୍କୁ ସଫା ସଫା କହିଦିଅ, ଆର ମାସରେ ତମର ଟ୍ରାନ୍ସଫର ହେବାର ଅଛି, ତେଣୁ ଆପଣ ଆଉ କାହାକୁ ଘର ଚାବି ଦେଇଦିଅନ୍ତୁ।
କରେକ୍ଟ, ଏତେବେଳେ ଯାଇ ତମେ କଥା ପଦେ କହିଲ।
ଗୀତା ସବୁବେଳେ କରେକ୍ଟ କଥା କୁହେ, ବୁଝିଲ?
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ସୂର୍ଯ୍ୟବାବୁଙ୍କ ଘରକୁ ଯାଇଥିଲ ପରା, କ'ଣ ହେଲା?
ମୁଁ କ'ଣ ଆଉ ତାଙ୍କ ପାଖକୁ ଗଲି? ଫୋନରେ କହିଦେଲି।
କ'ଣ କହିଲ?
ତମେ ଯାହା କହିଲ, ଆର ମାସରେ ମୋର ଟ୍ରାନ୍ସଫର ହେବାର ଅଛି, ଭୁଲି ଯାଇଥିଲି ଏ କଥା, ତେଣୁ ଆପଣ ଆଉ କାହାକୁ ଚାବିକାଠି ଦେଇ କାନାଡ଼ା ଚାଲିଯାଆନ୍ତୁ।
ସୂର୍ଯ୍ୟବାବୁ କ'ଣ କହିଲେ?
କ'ଣ ଆଉ କହିବେ, ଟିକେ ମନ ଦୁଃଖ କଲେ।
ସିଏ ମନ ଦୁଃଖ କରିବେ ବୋଲି ଆମେ କ'ଣ ଆମ ଘର ଛାଡ଼ି କୁଆଡ଼େ ଯିବାନି? ତାଙ୍କରି ଘରକୁ ଜଗି ରହିବା?
ସେଇଆ ନୁହେଁ ଆଉ କ'ଣ।
ଛାଡ଼, ଏବେ ବାପା ବୋଉଙ୍କ ରହିବା କଥା କ'ଣ କରିବା? ତମର ବୋଧେ ଅଫିସ ଯିବା ଟାଇମ୍ ହେଇଗଲାଣି।
ଟିକେ ଡେରିରେ ଗଲେ ଚଳିବ। ପାଣି ଗ୍ଲାସଟେ ଦେଲ, ପିଇଦେବା।
ଦଉଛି, ନିଅ।
ଗୋଟେ କାମ କଲେ ହବ, ମୁଁ ଯାଉଛି ଗୋଟେ ଫୋଲ୍ଡିଂ ଖଟ କିଣି ନେଇ ଆସିବି, ସେଇଟା ଡ୍ରଇଂ ରୁମ୍ରେ ପକେଇଦେବା। ଚାହିଁଲେ ବାପା କି ତମ ବୋଉ ଯିଏ ହେଲେ ସେଠି ଶୋଇପାରିବେ।
ହଁ, ସେମିତି କଲେ ଚଳିବ। ହେଲେ ଖାଲି କ'ଣ ଗୋଟେ ଖଟ ଆଣିବ, ତା ସାଙ୍ଗରେ ଗୋଟେ ଗଦି ବି ନେଇ ଆସିବ।
ହଁ, ଆଉ ସେସବୁ ଆଉ ଆଣନ୍ତିନି କି?
ଡ୍ରଇଂ ରୁମ୍ରେ ଗୋଟେ ଖଟ ପକେଇଲେ ଘରଟା କଞ୍ଜେଷ୍ଟେଡ୍ ହେଇଯିବନି? ବାଗ ବି ଦିଶିବନି।
ଏତେ ଆଉ ଦେଖିଲେ ହବ ନା ଗୀତା? କୋଉଥିରେ ନା କୋଉଥିରେ ଗୋଟେ କମ୍ପ୍ରମାଇଜ କରିବାକୁ ପଡ଼ିବ ନା ଆଉ।
ଆମେ ୟା ପରେ ଯୋଉଠି ରହିବା ଆଟଲିଷ୍ଟ 3ଟା ବେଡରୁମ୍ ଥିବା ଘର ଦେଖିକି ହିଁ ରହିବା।
ମିଳିଲେ ତ। ଏଇ ଯୋଉ ଘରେ ଏବେ ରହୁଛେ, କେତେ କଷ୍ଟରେ ମିଳିଛି ତମେ କ'ଣ ଜାଣିନ?
ହଉ, ତମେ ଆଉ ସମୟ ନଷ୍ଟ କରନି। ଯଦି ଫୋଲ୍ଡିଂ ଖଟ ଆଣିବାର ଅଛି ତେବେ ଏବେ ଯାଇ ନେଇକି ଆସ।
ଯିବା ଆଉ କ'ଣ ଦରକାର, ଫୋନ୍ କଲେ ସେମାନେ ଆସି ଘରେ ପହଞ୍ଚେଇ ଦେବେ।
କି କଥା ତମେ କହୁଛ? ଗୋଟେ ଜିନିଷ କିଣିବା ଆଗରୁ ଦେଖିବନି?
ଦେଖା ଦେଖି ମୁଁ ଏତେ କରିପାରିବିନି। ତମେ ଯଦି ଦେଖିବାକୁ ଚାହୁଁଛ ତାହେଲେ ତମେ ଯାଅ।
ମୁଁ କ'ଣ ଏକା ଯିବି?
ହଁ, ଅସୁବିଧା କ'ଣ ଅଛି? ଝିଅ ପିଲା ଆଜିକାଲି ସବୁ ଏକା ଗଲେଣି, ତମେ କରିବ ନା ଆଉ।
ଆଚ୍ଛା, ବେଶୀ ଆଉ କହିବା ଦରକାର ନାହିଁ। ତମେ ଅଫିସ ଯାଅ, ମୁଁ ମୋର ସେ କଥା ବୁଝିବି।
କ'ଣ ବୁଝିବ?
ତମକୁ କାହିଁକି କହିବି? କରିସାରିଲା ପରେ ଜାଣିବନି?
କିରେ, ରାଗୁଛ କାହିଁକି?
ମୁଁ ରାଗୁଛି ନା ତମେ ରାଗୁଛ? ଟିକେ ଟିକେ କଥାରେ କ'ଣ ନା ଝିଅମାନେ ଆଜିକାଲି ଏକା ସବୁ କଲେଣି। ତମେ କି ତମ ଘର ଲୋକେ ଏକା ମୋତେ କୌଣସି ଜିନିଷ କରିବାକୁ ଆଜି ଯାଏଁ ଛାଡ଼ିଲନି? କେବେଠୁ ବାହାରିଲିଣି ଚାକିରି କରିବି ଚାକିରି କରିବି, ହେଲେ ନା, ଘର ଛାଡ଼ି ତମେ କୁଆଡ଼େ ଯାଅନି। ଏଇଠି ବସି ରନ୍ଧାବଢ଼ା କରୁଥାଅ, ଚାରି କାନ୍ଥ ଭିତରେ ମରୁଥାଅ।
ଧେତ୍ତେରିକେ, ପୁଣି ମରୁଥାଅ, ପରେ ମରିବ, ଏଇଲେ ମରିବା ସମୟ ହେଇନି। ପାଣି ଗ୍ଲାସ ପିଅ, ରାଗ ଥଣ୍ଡା ହେଇଯିବ। ନିଅ। କ'ଣ ରାଗ କମିଲା ନାଇଁ? ହଉ, I'm sorry.
It's okay.
ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ ତୁ ରଙ୍ଗୀନ ଖଡ଼ି।
ହଁ, ଡାଲୁ।
ଡାଲୁ?
ଡାର୍ଲିଂର ସର୍ଟ ଫର୍ମ ଡାଲୁ।
ଆଚ୍ଛା, ଅକ୍ସଫୋର୍ଡ ଡିକ୍ସନାରୀ ଅନୁସାରେ ବୋଧେ।
ଅକ୍ସଫୋର୍ଡ ଡିକ୍ସନାରୀ ଅନୁସାରେ ନୁହଁ, ଅକ୍ସଫୋର୍ଡ ଡିକ୍ସନାରୀ କୁଆଡ଼େ ଏଇ ଶବ୍ଦ ପାଇବ? ଏଇ ଗୀତା ଡିକ୍ସନାରୀରେ ଅଛି।
ଆଚ୍ଛା, କ'ଣ ଭାରି ଖୁସି, ବୋଉ ତମର ଆସିଗଲେ ବୋଧେ।
ବାପା ବୋଧେ ତମ ପାଖରେ ଏବେ ପହଞ୍ଚିଲେ। ବାପାଙ୍କୁ ଦେଖି ପୁଅର କି ଖୁସି।
ଆଉ ଖୁସି ହେବିନି କି? ଯେତେ ଯାହା ହେଲେ ବି ସେ ମୋ ବାପା ନା।
ମୁଁ କ'ଣ ମନା କଲି? ବାପାଙ୍କୁ ଚା କି ଥଣ୍ଡା ଦେଲଣି ନା ନାହିଁ?
ଆଉ ତମେ ମୋ ଶାଶୁଙ୍କୁ ଠିକ୍ ଭାବରେ ଟ୍ରିଟ୍ କରୁଛ ତ?
ଆସୁନ ତମେ କରିବ। ବୋଉ ମୋର ଆସିଲା ବେଳଠୁ ଖାଲି ଜ୍ୱାଇଁ ଜ୍ୱାଇଁ ହଉଛି।
ହେବେନି, ହଜାରେ ଖୋଜିଲେ ମୋ ପରି ଗୋଟେ ଜୋଇଁ ପାଇବେ ନା।
ନିଜକୁ ଏତେ ହିରୋ ବୋଲି ଭାବନି। କୁହ, କାହିଁକି ଫୋନ୍ କରିଥିଲ?
ମୁଁ ଯଦି ହିରୋ ନ ହେଇଥାନ୍ତି, ତମ ଭଳି ହିରୋଇନ୍ କ'ଣ ମୋତେ ବିବାହ କରିବାକୁ ରାଜି ହେଇଥାନ୍ତେ?
ସତରେ ବାପା ଆସି ପହଞ୍ଚିଗଲେଣି ତମ ପାଖରେ?
ଆଉ ତମ ବୋଉ, ସେ କ'ଣ ସତରେ ଏବେ ତମ ପାଖରେ?
ଆଗ ତମେ କୁହ।
ନା, ଲେଡିଜ୍ ଫର୍ଷ୍ଟ।
ବୋଉ ଆସିବନି ବୋଲି ଟିକେ ଆଗରୁ ଫୋନ୍ କରିଥିଲା।
ହେ ଗୀତା, ବାପା ବି ସେଇ ସମାନ କଥା ମୋତେ ଫୋନରେ ଜଣେଇଦେଲେ।
ବାପା ତମର କ'ଣ କହିଲେ?
କହିଲେ ତାଙ୍କର ଜଣେ ସାଙ୍ଗର ପୁଅର ବାହାଘର ଅଛି, ବାପା ଯିବେ, ତେଣୁ ଆସିବେନି, ସୁବିଧା ହେଲେ ଆଉ କେବେ ଆସିବେ। ଆଉ ବୋଉ ତମର କ'ଣ କହିଲେ?
ବୋଉ କହିଲା ଆମ ଟାଉନକୁ କିଏ ଜଣେ ଭଲ ଅର୍ଥୋପେଡିକ୍ ଡକ୍ଟର କାଲକାଟାରୁ ପ୍ରତି ସପ୍ତାହରେ ଆସୁଛନ୍ତି, ତେଣୁ ବୋଉ ଆଉ ମୋ ପାଖକୁ ନ ଆସି ସେଇ ଡକ୍ଟରଙ୍କୁ ତା ଗୋଡ଼ ଦେଖେଇଦବ।
ଓହ, ଗୋଟେ ବଡ଼ ଟେନସନ୍ ଗଲା ଗୀତା। 2-3 ଦିନ ହେଲାଣି ଆମର ବାପା ବୋଉଙ୍କୁ ନେଇ ଚାଲିଛି ଗୋଟେ ଚିନ୍ତା।
ତମେ ଭୁଲ କହିଲ। ବାପା ବୋଉଙ୍କୁ ନେଇ କ'ଣ ଆମର ଚିନ୍ତା? ଆମର ଚିନ୍ତା ସେମାନଙ୍କର ରହିବାରେ ଅସୁବିଧାକୁ ନେଇ। ଆମେ ଭାବୁଥିଲେ ସେମାନେ ଯେମିତି ଆମକୁ ଖରାପ ନ ଭାବନ୍ତୁ ସେମାନଙ୍କର ସତ୍କାରକୁ ନେଇ।
ଏକ୍ଜାକ୍ଟଲି, କୋଉ ପୁଅ ଝିଅ ଚାହାନ୍ତିନି ସେମାନଙ୍କର ବାପା ମା ତାଙ୍କ ପାଖରେ ରୁହନ୍ତୁ।
ପାଖରେ ରୁହନ୍ତୁ, କିନ୍ତୁ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆମେ ୟା ଭିତରେ ଗୀତା ଗୋଟେ 3 BHK room ଦେଖି ସିଫ୍ଟ କରିନେବା। ଆଉ ତାପରେ ତମ ବୋଉ ମୋ ବାପା ମାନେ ସମୁଦି ସମୁଦୁଣୀଙ୍କୁ କେତେ ଦିନ ପାଇଁ ଆଣି ମଉଜ କରିବାର ଗୋଟେ ସୁଯୋଗ ଦବା।
ସେମାନଙ୍କୁ ମୌଜ କରିବାକୁ ତ ସୁଯୋଗ ଦବ, ହେଲେ ମତେ ଏବେ କିଛି ଦବନି?
ହୁଁ, ଦେବି ନା। ଗୋଟେ କାମ କର, ଟିକେ ଫୋନ୍ ପାଖକୁ ଆସ। ଆଉ ଟିକେ, ଆଉ ଟିକେ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।